ପୟା ଶ୍ରାଦ୍ଧ ପଛର ରହସ୍ୟ ଆଜି ଆମେ ଆପଣଙ୍କ ସାମ୍ନା ରଖିବୁ। ଆଜି ହେଉଛି ଦୀପର ପର୍ବ ଦୀପାବଳି ଏବଂ ପୟା ଶ୍ରାଦ୍ଧ ମଧ୍ୟ। ବଡ଼ ବଡ଼ୁଆ ଡାକରେ ମନ୍ଦିର କେମିତି କମ୍ପୁଛି, ଧର୍ମାନୁଷ୍ଠାନ କମ୍ପୁଛି, ତାର ଚିତ୍ର ବିଭିନ୍ନ ଅଞ୍ଚଳରୁ ଆଜି ଦିନ ତମାମ ଆମେ ଆପଣଙ୍କ ସାମ୍ନା ରଖିଛୁ। ଦୀପାବଳି ଅମାବାସ୍ୟାକୁ ପୟା ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାରେ ଇଏ ଦିନ ଅର୍ଥାତ୍ ଦୀପାବଳି ଦିନ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉରିଆ କାଠି ଜଳାଯାଇଥାଏ। ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା କରାଯାଇଥାଏ। ଇଏ ହେଉଛି ଓଡ଼ିଆ ଘରର ପରମ୍ପରା ଏବଂ ଇଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପୟା ଶ୍ରାଦ୍ଧ ଦେଇ ବଡ଼ବଡ଼ୁଆଙ୍କୁ ଅନ୍ଧାରରେ ଆସି ଆଲୋକରେ ବିଦାୟ ଦେଉଛନ୍ତି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପୁରୀ ବଡ଼ଦାଣ୍ଡରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଶହ ଶହ ସଂଖ୍ୟାରେ ଆସିଛନ୍ତି। କେଉଁଭଳି ଭାବରେ ଦିଆଯାଉଛି ବଡ଼ବଡ଼ିଆ ତା ଦେଖିବାକୁ ମିଳୁଛି।
ଆଜି ଆଲୋକର ପର୍ବ ଦୀପାବଳି, ଗାଁରୁ ସହର ସବୁଠି ଉତ୍ସବ ମୁଖର ଏବଂ ତାର ଭିତରେ ଶ୍ରୀକ୍ଷେତ୍ରରେ ନିଆରା ଯେଭଳି ଭାବରେ କୁହାଯାଏ ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଦିଆଯିବା ସହିତ ଆଲୋକ ବର୍ତ୍ତିକା ଯେଉଁ ଜଳାଯାଇଥାଏ, ଏହାର ବିଶେଷତ୍ୱ କ'ଣ ରହିଛି, ଆଜିର ଦିନରେ କାହିଁକି ଜଳାଯାଇଥାଏ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଆପଣଙ୍କୁ ଆଜିର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କନକ ନ୍ୟୁଜ୍ ପକ୍ଷରୁ। ମୁଁ ଆଜିର ପର୍ବର ବିଶେଷତ୍ୱ କ'ଣ ରହିଛି ଯାହାକୁ ନେଇକି ପୁରା ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର ଥାଏ?
ଜୟ ଜଗନ୍ନାଥ। ପବିତ୍ର ଦୀପାବଳିର ଶୁଭ ଅବସରରେ କନକ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାବାସୀ, ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର କାର୍ତ୍ତିକ ଅମାବାସ୍ୟା। ସମଗ୍ର ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ଏହି ଉପାସନାର ମୂଳ ଉଦ୍ଦେଶ୍ୟ ହେଉଛି ମାନବ ସମାଜର କଲ୍ୟାଣ। ଆର୍ଯ୍ୟ ଋଷିମୁନିଗଣମାନେ ଅନେକ ପର୍ବ ପର୍ବାଣୀ ଉତ୍ସବକୁ ଏବଂ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ତନ୍ମଧ୍ୟରୁ କାର୍ତ୍ତିକ ଅମାବାସ୍ୟା, ଯାହା ଦୀପାବଳି ଅମାବାସ୍ୟା ନାମରେ ପରିଚିତ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏହି ପବିତ୍ର ଦିବସକୁ ପାଳନ କରାଯାଇଥାଏ। ଏହାର ଦୁଇଟି ବିଭାଗ। ଗୋଟିଏ ହେଉଛି ଆଜିର ପବିତ୍ର କାର୍ତ୍ତିକ ଅମାବାସ୍ୟା, ଅର୍ଦ୍ଧରାତ୍ରରେ ସ୍ୱୟଂ ସବାରୂଢ଼ା ମହାଭୀମାಂ ଘୋରଦଷ୍ଟାಂ ବରପ୍ରଦା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମହାକାଳୀଙ୍କର ଆବିର୍ଭାବ ଉତ୍ସବ। ଏବଂ ଆଜି ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ସନାତନୀ ନିଜର ପୁତ୍ରଗଣମାନେ ନିଜର ପିତୃପିତାମହ ପ୍ରପିତାମହ ମାତୃମାତାମହ ପ୍ରମାତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ ପୟା ଶ୍ରାଦ୍ଧ କରି ପିତୃଲୋକଙ୍କୁ ତୃପ୍ତି କରିଥାନ୍ତି। ଆପଣ ଜାଣିଥିବେ, ଆଶ୍ୱିନ କୃଷ୍ଣ ପ୍ରତିପଦ ତିଥିରେ ପିତୃଲୋକଙ୍କୁ ଆବାହନ କରାଯାଇଥିଲା। ପିତୃଲୋକମାନେ ପିତୃଆଳୟ ପରିତ୍ୟାଗ କରି ପୁତ୍ରାଳୟକୁ ଆସିଥିଲେ। 15 ଦିବସ ବ୍ୟାପୀ ଅମାବାସ୍ୟା ପର୍ଯ୍ୟନ୍ତ, ଯାହାକୁ ପିତୃପକ୍ଷ ବୋଲି କୁହାଯାଇଥାଏ, ସେହି ସମୟରୁ ପିତୃଲୋକମାନେ ଏହି ମର୍ତ୍ତ୍ୟମଣ୍ଡଳରେ ପୁତ୍ରାଳୟରେ ବାସ କରିଥାନ୍ତି। ଆଜି ପବିତ୍ର ପୟାଶ୍ରାଦ୍ଧ ଅର୍ଥାତ୍ ଦୀପଦାନ ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧର ସମୟ ହେଉଛି ସନ୍ଧ୍ୟା ବା ରାତ୍ର ସମୟରେ ହିଁ ଏହି ଶ୍ରାଦ୍ଧ କରିବାର କଥା। ଏବଂ ଏହି ଶ୍ରାଦ୍ଧରେ କୌଣ ଦୀପଦାନ କରି ନିଜର ପିତୃପୁରୁଷଙ୍କୁ ଦଶ ବିଶ୍ୱଦେବା, ସନକାଦି ସପ୍ତମନୁଷ୍ୟ ଏବଂ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ପ୍ରତ୍ୟେକ ପୁତ୍ର ନିଜର ପିତୃଲୋକ ପିତାଙ୍କୁ, ପିତାମହଙ୍କୁ, ପ୍ରପିତାମହଙ୍କୁ, ମାତାମହ ଆଦିମାନଙ୍କୁ ଉଜ୍ଜଳ ଆଲୋକ, ଅନ୍ଧକାରର ଭିତରେ ଉଜ୍ଜଳ ଆଲୋକ ଦଣ୍ଡ ଦେଖାଇ ପୁତ୍ରାଳୟରୁ ପିତୃଲୋକ ଯିବା ପାଇଁ ସେ ଆଲୋକ ପ୍ରଦର୍ଶନ କରିଥାନ୍ତି। ଆଜିର ଦିବସ ହେଉଛି ଦୀପଦାନ କରିବା ଏବଂ ପ୍ରତ୍ୟେକ ଶ୍ରାଦ୍ଧରେ ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଥାଏ, ସାମ୍ବତ୍ସରିକ ଶ୍ରାଦ୍ଧ ଥାଏ, ମହାଳିଆ ଶ୍ରାଦ୍ଧ ଥାଏ, କିନ୍ତୁ ଏ ପୟା ଶ୍ରାଦ୍ଧ ଯାହା ପ୍ରତ୍ୟେକ ଶ୍ରାଦ୍ଧ ମଧ୍ୟାହ୍ନରେ ହେବା ଉଚିତ, କିନ୍ତୁ ପୟା ଶ୍ରାଦ୍ଧର ନିୟମ ହେଉଛି ସନ୍ଧ୍ୟା ବସି ସାରିଲା ପରେ ଏହି ଶ୍ରାଦ୍ଧ ସ୍ୱଗୃହରେ, ନଦୀ ପୀଠରେ ଏବଂ ଧର୍ମ ଆଧ୍ୟାତ୍ମିକ କ୍ଷେତ୍ରରେ ଏହି ଶ୍ରାଦ୍ଧ ଉତ୍ସବ ପୁତ୍ରଗଣମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଏଥିରେ ଦୀପଦାନ ଉତ୍ସର୍ଗ କରାଯାଇଥାଏ। ଏହା ନା ସେଥିପାଇଁ ପୟା ଶ୍ରାଦ୍ଧ। ଏବଂ ଏହି ଶ୍ରାଦ୍ଧରେ ପିତୃଲୋକମାନେ ଆଶୀର୍ବାଦ କରିଥାନ୍ତି ଏବଂ ସଂସାରର କଲ୍ୟାଣ ହୋଇଥାଏ। ଦୀପାବଳି ଅମାବାସ୍ୟାର ମୂଳ ମନ୍ତ୍ର ହେଉଛି ପିତୃଲୋକଙ୍କର ଆରାଧନା, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିବା।
ଆଜି ବିବିଧ ପ୍ରକାରରେ ଆମେ ତାକୁ ବିଭିନ୍ନ ଭାବରେ ଚିନ୍ତା କରୁଛେ, କିନ୍ତୁ ଏହାର ମୂଳ ମନ୍ତ୍ର ହେଉଛି ପିତୃ ଉପାସନାର ସର୍ବଶ୍ରେଷ୍ଠ ସମୟ ଏବଂ ସର୍ବଶ୍ରେଷ୍ଠ କାଳ ଅଟେ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜିର ଦିନର ବିଶେଷତ୍ୱ କ'ଣ ଥାଏ ଏବଂ ଯାହାକୁ ନେଇକି ଆଜି ଶ୍ରୀକ୍ଷେତ୍ରରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ପ୍ରତ୍ୟେକଟି ସେଇ କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା, ପୟା ଶ୍ରାଦ୍ଧ କରିବା, ବଡ଼ ବଡ଼ୁଆଙ୍କୁ ଡାକିବା, ଯାହାକୁ ନେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର।